ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଡିଇଓ ଜ୍ୟୋତିକାନ୍ତ ସାହୁ, ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ହାଇସ୍କୁଲ ପ୍ରତିଷ୍ଠାତା ସଦସ୍ୟ ଘେଁସ ଜମିଦାର ଲାଲ ଯୋଗେନ୍ଦ୍ର ନାଥ ସିଂ ବରିହା, କବିରାଜ ସତ୍ୟବାଦୀ ଦାସ, ସରପଞ୍ଚ ବ୍ରଜମୋହନ ସାହୁ, କବି ଅଭିମନ୍ୟୁ ଦେବତା, ଶିକ୍ଷାବିତ୍ ରୁକ୍ମଣ ଦେବତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭା କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବରାଜ ସାହୁଙ୍କ ପରିଚାଳନାରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହାଇସ୍କୁଲର ପ୍ରତିଷ୍ଠାତା ସଦସ୍ୟ ପଞ୍ଚସଖାଙ୍କ ଘେଁସ ଓ ଅଞ୍ଚଳର ଶିକ୍ଷାର ଉନ୍ନତି ଓ ବିକାଶ ନିମନ୍ତେ ଅତୁଳନୀୟ ଭୂମିକା ଉପରେ ନିଜର ଅଭିଭାଷଣ ରଖିଥିଲେ। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଭୁବନେଶ୍ୱର ପ୍ରଧାନ ଯୋଗ ଦେଇଥିବା ବେଳେ ଧୀରେନ୍ଦ୍ର ପ୍ରଧାନ ମଞ୍ଚାସୀନ ଅତିଥି ଓ ମୁଖ୍ୟବକ୍ତାଙ୍କ ଭାବରେ ପଦ୍ମଶ୍ରୀ ହଳଧର ନାଗ ଓ ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ଅଶୋକ କୁମାର ପୂଜାରୀ ଯୋଗଦେଇ ଶିକ୍ଷା ଓ ଶିକ୍ଷାନୁଷ୍ଠାନ, ସମାଜରେ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶିକ୍ଷକ ତେଜରାଜ ପାଣ୍ଡେ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କୁ ଅତିଥିମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ସ୍ନେହା ଅର୍ଗୁଲା ଓ ସମ୍ମାନିତ ଅତିଥି ଭାବେ ତହସିଲଦାର ଶୁଭରଞ୍ଜନ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
61 ମସିହାରେ ଘେଁସରେ ଘେଁସ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଆଜି ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଛି। ଏବଂ ମୋତେ ଖୁସି ଲାଗିଲା ଯେ ଯେଉଁମାନଙ୍କର ମୁଖ୍ୟ ଅବଦାନ ଥିଲା, ଯେଉଁମାନଙ୍କର ପାଇଁ ଏ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ପଞ୍ଚସଖା ସେତୁ ଆମେ କହୁଛୁ, ଆଜି ସେମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା, ବିଦ୍ୟାଳୟର ଗୋଟେ ସ୍ମରଣିକା ବାହାର କରିବା ଏବଂ ଏ ବିଦ୍ୟାଳୟ ପ୍ରତିଷ୍ଠାତା ଉଦ୍ୟୋକ୍ତାମାନଙ୍କର ପରିବାର ବର୍ଗକୁ ଡାକିକି ମଞ୍ଚରେ ସମ୍ବର୍ଦ୍ଧିତ କରିବା, ଯିଏ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ସେଭଳି ରାଜମିସ୍ତ୍ରୀକୁ ମଧ୍ୟ ମଞ୍ଚରେ ସମ୍ବର୍ଦ୍ଧିତ କରିବା, ଅନେକ କାର୍ଯ୍ୟକ୍ରମ। ଆଜି ଗୋଟେ ନୂଆ ଇତିହାସ ପୁଣି ଯୋଡ଼ି ହେଇଗଲା। ବିଦ୍ୟାଳୟ ପ୍ରତିଷ୍ଠାର ଗୋଟେ ଇତିହାସ ଏବଂ ଆଜି ପ୍ରତିଷ୍ଠା ଦିବସ ଅବସରରେ ଆଉ ଗୋଟେ ଇତିହାସ, ପଞ୍ଚସଖାଙ୍କର ଫଟୋଚିତ୍ର, ପ୍ରତିଷ୍ଠାତାମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ, ତାକୁ ଉଦ୍ଘାଟନ, ଏ ସମସ୍ତ କାର୍ଯ୍ୟକ୍ରମ ଗୋଟେ ଇତିହାସ ତିଆରି ହେଇଗଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପରିଚାଳନା କମିଟିର ସଦସ୍ୟ, ପ୍ରଧାନ ଶିକ୍ଷକ ସମସ୍ତଙ୍କର ଉଦ୍ୟମରେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହୋଇଥିବା କାରଣ।
ତ ଯେତେବେଳେ ଜମିଦାର ଲାଲ ଯୋଗେନ୍ଦ୍ର ନାଥ ସିଂ ବରିହା ତାଙ୍କର ଜମି ଦାନ କରିକରି ଏଠି କରିଛନ୍ତି, ତାଙ୍କ ଯେଉଁ ଆପଣ ଭାଷଣରେ ଦେଉଥିଲେ ଛାତ୍ରବୃତ୍ତି ଯୋଜନା, ଆହୁରି କ'ଣ ରହିଛି ଓଡ଼ିଶା ସରକାରଙ୍କ ପକ୍ଷରୁ ସେମିତି କିଛି?
ଦେଖନ୍ତୁ, ଲାଲ ଯୋଗେନ୍ଦ୍ରନାଥ ସିଂ ବରିହା, ତାଙ୍କ ପରିବାର ପ୍ରତି ଆମେ କୃତଜ୍ଞ ଯେ ସେ ଜମି ଦେଇଥିବାର କାରଣରୁ ଏଭଳିଆ ଗୋଟେ ଭବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଛି ଏବଂ ତାଙ୍କ ଜମିରେ ଖେଲପଡ଼ିଆ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଛୁଆମାନେ ପଢ଼ିକି ଏଠି ବଡ଼ ମଣିଷ ହେଉଛନ୍ତି ଏବଂ ସେଇଥିପାଇଁ ଭଟଲିର ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର ପ୍ରଚେଷ୍ଟାରେ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ଗୋଟେ ଛାତ୍ରବୃତ୍ତି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗି କଲେ ଏବଂ ସେଇଟା ଆମ ଏ ବୀର ମାଟିର ଶହୀଦ ମାଧବ ସିଂଙ୍କର ନାଁରେ ହିଁ ନାମିତ ହେଲା। ସେଥିପାଇଁ ମୋହନ ମାଝୀଙ୍କର ସରକାରକୁ ବି ଧନ୍ୟବାଦ ଦେବାକୁ ଚାହିଁବି। ଇରାଶିଷ ଆଚାର୍ଯ୍ୟ ଯେ ପ୍ରଚେଷ୍ଟା କରିଥିଲେ, ତାଙ୍କୁ ବି ମାଧବ ସିଂଙ୍କର ନାଁ ଯୋଡ଼ିକି ସେ ଛାତ୍ରବୃତ୍ତି ହୋଇଥିବାର କାରଣରୁ ଓଡ଼ିଶା ସରକାରଙ୍କୁ, ଇରାଶିଷ ଆଚାର୍ଯ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଜି ଘେଁସ ହାଇସ୍କୁଲର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେଉଛି, ଜମିଦାର ଲାଲ ଯୋଗେନ୍ଦ୍ର ନାଥ ସିଂ ତାଙ୍କ ଭୂମି ଉପରେ ହେଉଛି, କ'ଣ କହିବେ?
ମୋତେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଏଇଟା ଖୁସି ଲାଗିଲା କି ଏଇ ପ୍ରତିଷ୍ଠା ଦିବସ ସମାରୋହରେ ମୁଁ ଆଜି ଉପସ୍ଥିତ ହେଇପାରିଲି ଆଉ ସମସ୍ତଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏଇଟା ଏତେ ଭଲ ମାନେ ଅର୍ଗାନାଇଜ୍ କରିଛନ୍ତି କି ଆଉ ଏଇଟା ଏତେ ଇମ୍ପୋର୍ଟାଣ୍ଟ ବି ଅଛି କି ଏଇ ମହୋଦୟମାନେ ଯେଉଁଟା ସେମାନଙ୍କର ଲାଇଫ୍ରେ ଯେଉଁ ଭ୍ୟାଲ୍ୟୁଜ୍ ସହିତ ଜିଇଥିଲେ, ସେଇଟାକୁ ଆମେ ଏଇ ଦିବସରେ ମନ ପକାଇକି ସେଇ ଭ୍ୟାଲ୍ୟୁଜ୍ ସହିତ ଆମର ଜିନ୍ଦଗି ପୁରା ଚଲାଇବା ଲାଗି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଆଉ ଏଇଟା ସବୁ ଅର୍ଗାନାଇଜ୍ କରିବା ଲାଗି, ଏତେ ଭଲ ଅର୍ଗାନାଇଜ୍ କରିଥିଲା ପୁରା ଅର୍ଗାନାଇଜର୍ସକୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରଶାସନ ପକ୍ଷରୁ କୌଣସି ଏବେ ଏମିତି କିଛି ସାହାଯ୍ୟ ସହଯୋଗ ରହିଛି କି, ଯେଉଁଟାକି ଏମାନେ ହାଇସ୍କୁଲର ପରବର୍ତ୍ତୀ ପାଇଁ ଡେଭଲପମେଣ୍ଟ ପାଇଁ?
ହଁ, ମାନେ ଏଇ ଘେଁସରେ ଆମେ ସମସ୍ତେ ଜାଣୁଛୁ, ଶହୀଦ ମାଧବ ସିଂ ମହୋଦୟ ତାଙ୍କର ଭ୍ୟାଲ୍ୟୁଜକୁ ନେଇକି ଅଲଗା ଅଲଗା ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ଯେଉଁଟା ଆମେ ଭାବିଲୁ, ସେଇଟା ପ୍ରପୋଜାଲ୍ କରିକି ଆମେ ପଠାଇଦେବୁ। ଯେଉଁଟା ବି ମାନେ ଲୋକମାନଙ୍କଠୁ ଆସିବା, ଆମେ ପ୍ରପୋଜାଲ୍ କରିକି ପଠାଇଦେବୁ, ସେଇ ହିସାବଠୁ କାମ ହେବା। Thank you, thank you.